ଫିଜିକାଲି ହେଇସାରିଲା ପରେ ଅଧା ବାଟରେ ଛାଡ଼ି ଦେଇକି କହୁଛି, ତୁ ଯା ଘରକୁ, ଆଉ ମୁଁ କାଲି ସକାଳେ ତୋ କଥା ବୁଝିମି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଲିଗାଁର 10 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଓ ପରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ମନରୁ ନ ଲିଭୁଣୁ ପୁଣି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି। ନାବାଳିକା ଝିଅକୁ ଅପହରଣ ପରେ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ପ୍ରେମିକା ଜିଦ୍ କରିବାରୁ କୁମ୍ଭୀର ମୁହଁକୁ ଠେଲିଦେଇ ଚମ୍ପଟ ମାରିଲା ବିବାହିତ ପ୍ରେମିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ଅଞ୍ଚଳରେ। ନାବାଳିକା ଜଣକ ଗତ 23 ତାରିଖ ସନ୍ଧ୍ୟାରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ପାଇନଥିଲେ। ତେବେ ଆଜି ସକାଳୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଅପହରଣ କରିଥିବା ଯୁବକ ଯୁବତୀଙ୍କ ମାଙ୍କୁ ଫୋନ୍ ଯୋଗେ ଝିଅକୁ ନେଇଯିବା ପାଇଁ କହିଥିଲେ। ତେବେ ସଙ୍ଗେ ସଙ୍ଗେ ଯୁବତୀଙ୍କ ମା ପୋଲିସକୁ ଖବର ଦେବା ପରେ ପୋଲିସ ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତ ଯୁବକକୁ ଥାନାକୁ ଆଣି ଅଟକ ରଖିଥିବା ବେଳେ ଚାନ୍ଦବାଲି ପୋଲ ନିକଟରୁ ଆହତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବତୀଙ୍କ ମା କିନ୍ତୁ ଝିଅକୁ ଘରକୁ ନେବାକୁ ନାରାଜ ହେଉଛନ୍ତି। ନାବାଳିକାଙ୍କ ମା କହିଛନ୍ତି, ବାହା ହେବା ପରେ ବି ମନ ବୁଝିଲାନି, ପୁଣି ମୋ ନାବାଳିକା ଝିଅକୁ ନେଇ 2 ଦିନ ରଖିଲା, ପରେ ମାରିଦେବାକୁ ବି ପଛାଇଲା ନାହିଁ। ମୋ ଝିଅର ଇଜ୍ଜତ ଯାଇଛି, ମୋତେ ନ୍ୟାୟ ଦରକାର। ମୁଁ ଝିଅକୁ ଘରକୁ ନେଇ କ'ଣ କରିବି?
2 ଦିନ ରଖିଛି। ମୁଁ ଏଣେ ଖୋଜି ଖୋଜି ହତାଶ। ତାପରେ ହତାଶ ହେଇସାରିଲା ପରେ ମୁଁ ଆସିନି ଥାନାକୁ। ଥାନାର ଏଫଆଇଆର୍ ଦେନି। ଏଫଆଇଆର୍ ଦେଇକି ଘରକୁ ଫେରିନି। ମୁଁ ଯେଉଁ ଡକୁମେଣ୍ଟ ନେଇନଥିଲି, ମୋତେ କହିଲେ ଯାଅ ନେଇକି ଆସିବ ଫଟୋ। ମୁଁ ନେଇକି ଗଲା ପରେ ମୋତେ ଅଧା ବାଟରୁ ସେ ଫୋନ୍ କରୁଛି। ସେ ଟୋକା ଶୁଣିବାକୁ ପାଇଛି କ'ଣ ମୁଁ କହିପାରିବି ନାହିଁ। ସେ ମୋତେ ଶୁଣିବାକୁ ପାଇକି ମୋତେ କହୁଛି, ଆଉ ତୁମ ଝିଅକୁ ତୁମେ ଆସିକି ନେଇଯାଅ। ଆଉ ଯଦି 2 ଦିନ କାଲିଠୁ ଗଲାଣି, ତାହେଲେ ରାତି ଗୋଟେ ରାତି ବିତେଇଲାଣି, ଆସିକି ଦିନ 5ଟା ପୁଣି ହେଲାଣି, ତୁ କାହିଁକି ଜଣାଉଥିଲୁ ନାହିଁ? କାହିଁକି ଜଣାଉଥିଲୁ ନାହିଁ? ନା, ତମ ଝିଅ ଫୋନ୍ କରୁଥିଲା ମୋତେ, ମୁଁ ଫୋନ୍ କରିନାହିଁ, ଏଟା ସେଟା ମୋତେ ଦୁନିଆ ଗପିଲା। ମୁଁ କହିଲି ହଉ ଠିକ୍ ଅଛି, ତୁ ତ କ'ଣ ଗପୁଛୁ ଗପ, ମୁଁ ଯାଇକି ଏଫଆଇଆର୍ ଦେଇ ଦେଇକି ଆସିଛି, ଆଉ ମୁଁ ଯାଉଛି ଥାନାକୁ।
ଅନ୍ୟପଟେ ନାବାଳିକା ଜଣକ କହିଛନ୍ତି, ମୋତେ ବାହା ହେବାର ପ୍ରଲୋଭନ ଦେଖାଇ ମୋ ସାଙ୍ଗରେ ଅନେକ ଥର ଖରାପ ସମ୍ପର୍କ ରଖିଛି। ସେଦିନ ମଧ୍ୟ ମୋ ସାଙ୍ଗରେ ସମ୍ପର୍କ ରଖିବା ପରେ ମୋତେ ଛାଡ଼ି ପଳାଇଥିଲା। ଆଜି ସକାଳୁ ମୋତେ ନଦୀ ତଳକୁ ଠେଲିଦେଇ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ନାବାଳିକା ଜଣକ।
ହେଇସାରିଲା ପରେ ଅଧା ବାଟରେ ଛାଡ଼ି ଦେଇକି କହୁଛି, ତୁ ଯା ଘରକୁ, ଆଉ ମୁଁ କାଲି ସକାଳେ ତୋ କଥା ବୁଝିମି। ଏତିକି କହିଦେଇକି ଘରକୁ ପଳେଇଲା। ମୁଁ ତା ପଛେ ପଛେ ଗନି। ଗଲା ପରେ ତାପରେ ସେ ପଳେଇଲା ଚାନ୍ଦ, ମାନେ ଆସିକି ଗଲା ଚାନ୍ଦବାଲି। ମୁଁ ଚାନ୍ଦବାଲି ଗନି। ମୁଁ ଯେମିତି ବାହା ହେବା କଥା କହିନି, କହିଲା ମୁଁ ତୋ ସାଙ୍ଗରେ କି ସମ୍ପର୍କ ରଖିଛି, ଆଉ ମୁଁ ତୋତେ କିଏ ଚିହ୍ନି ନାହିଁ, ଆଉ ମୁଁ ତୋତେ ବାହା ହେଇପାରିବିନି। ସେଥିପାଇଁ ଠେଲିଦେଲା ନଈକି। ସେ ନଈ ପାଖରୁ ଠେଲିଦେଲା।
ପୂର୍ବରୁ ତାଙ୍କ ସାଙ୍ଗରେ ସମ୍ପର୍କରେ ଥିଲେ ଆପଣ?
ହଁ।
ସେ କ'ଣ ଆପଣଙ୍କ କ'ଣ ଲୋଭ ଦେଖେଇକି ଆପଣଙ୍କ ସମ୍ପର୍କ ଥିଲା ବାହା?
ହଁ, ବାହା ହେବ ବୋଲି କହିଲା, ମୁଁ ତୋ ପାଇଁ ଜୀବନ ଦେମି, ଭଲ ପାଉଛି, ଆଉ ବାହା ହେମି ଆଗକୁ।
ତେବେ ଏଭଳି ଘଟଣା ପରେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପୋଲିସ ପଚରା ଉଚରା କରୁଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।